ମଉସା, ନାଁ ଟିକେ କହିଲେ?
ଦିବ୍ୟବ୍ରତ ଦାସ।
କେଉଁଠି ପଇଡ଼ ଦୋକାନ କରିଛନ୍ତି?
ପଇଡ଼ ମେଡ଼ିକାଲ ଛକ।
କେଉଁ ଜାଗା?
ଚାରିଛକ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ କଲେଣି?
ହଁ, ହେଇଗଲେ 10 କହିଦେବା ଆଉ, 10 ବର୍ଷ ହେଲା କଲି ଆଉ।
10 ବର୍ଷ ହେଲା। ଆପଣ ପିଲାପିଲି କେତୋଟି?
ତିନୋଟି।
ବୟସ, ଆପଣଙ୍କ ବୟସ କେତେ?
68, 68।
68 ବର୍ଷ। କ'ଣ ଏ ପଇଡ଼ ବେପାର କେତେ ଟଙ୍କା ନା କିଣୁଛ?
କିଣୁଛୁ 12 15 ଏମିତି କିଣା ହେଉଛି ଆଉ 20 ବିକ୍ରି ହେଉଛି ଆଉ।
କ'ଣ ଭଲ ବେପାର ହେଉଛି?
ଚାଲିଛି ତ ସେମିତି ଆଉ।
ଲକଡାଉନରେ କେମିତି କ'ଣ?
ଲକଡାଉନ ସେମିତି ଓଳିଏ ଖୋଲା ହେଲେ ଓଳିଏ ବନ୍ଦ ଆଉ।
ଏବେ କେମିତି ଚାଲିଛି?
ସେମିତି ପରା, ଓଳିଏ ବନ୍ଦ ହେଲେ ଓଳିଏ ଚାଲିଛି ଆଉ।
ଆଉ ଆଗକୁ ମାନେ କ'ଣ ଗଛରେ କେମିତି କ'ଣ ଚଢ଼ିକି?
ଗଛରେ ଦହନ୍ତି ମୋତେ।
ଏଇଥିରୁ କ'ଣ ନେଲେ ପରିବାର ଚଳେ?
ହଁ, ପରିବାର ଯେମିତି ଯାଇକି ଚଳିବ। ଚାଷବାସ ଟିକେ ଅଛି ଅଳ୍ପ ଚାଷ, ଆମର ଜମିବାଡ଼ି କିଛି ନାହିଁ। ଆମେ ଏଇ ବାଘ ଚାଷ କରିକିରି ଯାହା ଚଳାଉ।